Hello dear students, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କ କୃପାରୁ। ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଯେଉଁଟାକି ରହିଛି ଆପଣଙ୍କର RI, ARI, ଅମିନ। ଆଉ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ାକ ଯେଉଁ ହୋଇଥିଲା OSSSCର, ସେଥିରେ କେମିତି କୋଶ୍ଚିନ୍ ଗୁଡ଼ାକ ଆସିଛି, ଜିକେ ପାର୍ଟକୁ ମୁଁ ନେଇକି ଆସିଛି। ତେଣୁକରି ଆଗାମୀ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ କ୍ଲାସ୍ଟି। ସୋ କ୍ଲାସ୍କୁ ଶେଷ ଯାଏଁ କରନ୍ତୁ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନ ଅଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିଥାଉ। ତା ସହିତ ସେଣ୍ଟ୍ରାଲ ହେଉ କିମ୍ବା ଓଡ଼ିଶା, ଅଲ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ର ସର୍ବପ୍ରଥମେ ଆମେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ବହୁତ ହେଲ୍ପଫୁଲ୍ ରହିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ବୋଲେ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଏଇଟା ପ୍ରିଭିୟସ୍ ଇୟର୍ର, ଯେଉଁଟାକି ଆପଣଙ୍କର ରହିଛି 2015ରୁ 2022 ପର୍ଯ୍ୟନ୍ତ ଯେତେ ବି OSSSCର ଏକ୍ଜାମ୍ ହେଇଛି, ସବୁଠିର ମୁଁ ସିଲେକ୍ଟେଡ଼ MCQ GK part ନେଇକି ଆସିଛି। ଏମିତି ପାର୍ଟ ପାର୍ଟ କରିକି ଆମେ ସିଲାବସ୍କୁ ଫୁଲ୍ କଭର୍ କରିବା ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ନେକ୍ସଟ OSSSC, RI, ARI, ଅମିନ୍ର। ତ ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, Who among the following person is known as Kabichandra? ଏଇ ମଧ୍ୟରୁ କାହାକୁ ଆମେ କବିଚନ୍ଦ୍ର ବୋଲି ଜାଣୁ? କବିଚନ୍ଦ୍ର ଉପାଧିରେ ସମ୍ମାନିତ ହୋଇଛନ୍ତି କାହାକୁ କହିବା ଆମେ? ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଯାହାକୁ ଆମେ କହିଥାଉ କବି ସମ୍ରାଟ। କାଳିଚରଣ ପଟ୍ଟନାୟକ ଆମେ କହିଥାଉ ପିଲେ କ'ଣ? କବିଚନ୍ଦ୍ର, ୟେସ୍। ନେକ୍ସଟ ଅଛି ନନ୍ଦକିଶୋର ବଳ, ଯାହାକି ପଲ୍ଲୀ କବି ଭାବରେ ଜଣାଶୁଣା, ଏବଂ ରାଧାନାଥ ରାୟ, ଆପଣ ସମସ୍ତେ ଜାଣିଛନ୍ତି ଯେ ଯାହାକୁ କହିଥାଉ ଆମେ କବିବର ରାଧାନାଥ ରାୟ। ସୋ thank you. ପ୍ରଥମ କ୍ୱେଶ୍ଚିନ୍ ଥିଲା ଏଇଟା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତ ଜାଣିଲେ, କାଳିଚରଣ, ଯାହାକୁ ଆମେ କହିଥାଉ କବିଚନ୍ଦ୍ର। ଓକେ ପିଲେ, ପରବର୍ତ୍ତୀ question, Who was honoured with Bharat Ratna in the year 2019? 2019ରେ କିଏ ଭାରତ ରତ୍ନ ଉପାଧିରେ ସମ୍ମାନିତ ହୋଇଥିଲେ ପିଲେ? ଅପସନ୍ ଅଛି ଭୀମସେନ ଯୋଶୀ, ଅପସନ୍ ବି ଅଛି ମଦନ ମୋହନ ମାଲଭିଆ ଏବଂ ଅପସନ୍ ସି ଅଛି ପ୍ରଣବ ମୁଖାର୍ଜୀ ଏବଂ ଅପସନ୍ ଡି ଅଛି ଅଟଳ ବିହାରୀ ବାଜପେୟୀ। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍ ପିଲେ? 2019ରେ ଭାରତ ରତ୍ନ କିଏ ପାଇଥିଲେ? ପ୍ରଣବ ମୁଖାର୍ଜୀ ପିଲେ। Okay, next question. The Lalit Kala Academy is dedicated for promotion of which of the following? Lalit Kala Academy କାହା ପାଇଁ ଡେଡିକେଟେଡ୍ କରାଯାଇଥିଲା ପିଲେ? Dance and drama, fine arts, ତା ସହିତ ଅଛି ଲିଟରେଚର୍ ଏବଂ ଅପସନ୍ ଡି ଅଛି ମ୍ୟୁଜିକ୍। କ'ଣ ହେବ ସଠିକ୍ ଆନ୍ସର୍? ଫାଇନ୍ ଆଣ୍ଡ ଆର୍ଟ୍ସ ପିଲେ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଅଛି ଦେଖ, କ୍ୱେଶ୍ଚିନ୍ ଅଛି, Madhubani style of folk painting is the popular painting of which Indian state? ଇଣ୍ଡିଆର କେଉଁ ରାଜ୍ୟରେ ପିଲେ Madhubani style of folk painting is the popular painting? Madhya Pradesh, Uttar Pradesh, Bihar ନା ରାଜସ୍ଥାନ, କେଉଁଟା? ଅପସନ୍ ସି ହେଉଛି ବିହାର ହେଉଛି ସଠିକ୍ ଆନ୍ସର୍ ପିଲେ ଆପଣଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Next to Hindi, which language is spoken by the maximum number of people in India? Hindi ପରେ ଇଣ୍ଡିଆରେ କେଉଁ ଲାଙ୍ଗୁଏଜକୁ ମ୍ୟାକ୍ସିମମ୍ ଅଧିକାଂଶ ଲୋକ ବ୍ୟବହାର କରିଥାନ୍ତି? କେଉଁଟା ପିଲେ? ଇଂଲିଶ ଅଛି, ବେଙ୍ଗଲୀ ଅଛି, ତେଲୁଗୁ ଅଛି ଏବଂ ଉର୍ଦ୍ଦୁ ଅଛି। ହିନ୍ଦୀ ପରେ ଆମେ ଜାଣିଥାଉ ବେଙ୍ଗଲୀ, ବହୁତ ଲୋକ ବହୁତ ବେଙ୍ଗଲୀ ଭାଷାରେ କଥା ହୁଅନ୍ତି ପିଲେ, ତେଣୁକରି ବେଙ୍ଗଲୀ ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Who is the poet of famous song Bande Utkal Janani? Bande Utkal ଜନନୀର poet କିଏ ପିଲେ? କିଏ ଲେଖିଥିଲେ? ଫକୀରମୋହନ ସେନାପତି ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ରାଧାକାନ୍ତ ଦାସ ନା ଗୋପବନ୍ଧୁ ଦାସ? This is very very important question ପିଲେ, କାହିଁକି ନା ବାର ବାର ରିପିଟ୍ ହେଉଛି ଏଇ କ୍ୱେଶ୍ଚିନ୍। ତ ସଠିକ୍ ଆନ୍ସର୍ ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ବି, ଯେଉଁଟାକି ରହିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ଓକେ, କ୍ୱେଶ୍ଚିନ୍ ଅଛି ପିଲେ ଦେଖ, who is the author of the book My Journey Transforming Dreams into Action? Who is the author of the book My Journey Transforming Dreams into Action? My Journey Transforming Dreams into Action ପିଲେ, ଏଟାର ଅଥର କିଏ ପିଲେ? କିଏ? ଡକ୍ଟର ମନମୋହନ ସିଂ ନା ଜୟରାମ ରମେଶ ନା ଡକ୍ଟର APJ Abdul Kalam ନା ମାଲାଲା ୟୁସୁଫଜାଇ? ତ କ'ଣ? ଡକ୍ଟର APJ Abdul Kalam ପିଲେ, APJ Abdul Kalam. Okay, question ଅଛି, who is the winner of Wimbledon tennis boy single junior championship 2021? ଦେଖ ପିଲେ, କୋଶ୍ଚିନ୍ କରେଣ୍ଟ ଆଫେୟାର୍ସରୁ ଆସୁଛି, ଷ୍ଟାଟିକ୍ ଜିକେରୁ ଆସୁଛି ପିଲେ, ତେଣୁକରି କୋଶ୍ଚିନ୍ କେଉଁ ପ୍ୟାଟର୍ନରୁ ଆସୁଛି ତାହା ଆପଣ ଅବଜର୍ଭ କରନ୍ତୁ। କୋଶ୍ଚିନ୍ ଅଛି, who is the winner of Wimbledon tennis boy single junior championship 2021? କିଏ ହୋଇଥିଲେ ପିଲେ? କିଏ ହୋଇଥିଲେ? ସମୀର ବାନାର୍ଜୀ। ଏଇଟା ଆନ୍ସର୍ ହେବ ସମୀର ବାନାର୍ଜୀ। Okay, which of the following is the largest sweet water lake? Static GK ପଲାଇଲେ ପିଲେ ଓଡ଼ିଶାର ଏଇଟା। ତ କୋଶ୍ଚିନ୍ ଅଛି ଦେଖ, which of the following is the largest sweet water lake in Odisha? ଦେଖ, ସୁଇଟ୍ ୱାଟର ଲେକ୍ ପଚାରିବ, ଦେନ୍ ସଲ୍ଟ ୱାଟର ଲେକ୍ ପଚାରିବ, ଲାର୍ଜେଷ୍ଟ ପଚାରିବ ପିଲେ। ତ କ'ଣ ହେବ ଏଠିର? ଚିଲିକା ତ କ'ଣ ପିଲେ ସଲ୍ଟ ନା, ସଲ୍ଟ ୱାଟର। ଏଠିର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ହେବ ଆପଣଙ୍କର ଅଂଶୁପା। ସୋ thank you. Ansupa ହେଉଛି largest sweet water lake in Odisha ପିଲେ। Okay, in which year did India win the first gold medal in hockey at Olympic Games before independence? ସ୍ୱାଧୀନତା ପୂର୍ବରୁ ପିଲେ କେଉଁ ବର୍ଷ ଇଣ୍ଡିଆ ପ୍ରଥମେ ଗୋଲ୍ଡ ମେଡ଼ାଲ ପାଇଥିଲା ହକିରେ, ହକି ଅଲିମ୍ପିକ୍ସରେ? କ'ଣ ହେବ ପିଲେ? ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, 1928ରେ ପ୍ରଥମେ ଗୋଲ୍ଡ ମେଡ଼ାଲ ପାଇଥିଲା ପିଲେ ହକି ଅଲିମ୍ପିକରେ। Okay, in which district of Odisha is the Central Rice Research Institute situated? ଦେଖ, ଓଡ଼ିଶାର କ୍ୱେଶ୍ଚିନ୍ ଆସିଛି ପିଲେ ଏଠି। ତ କ୍ୱେଶ୍ଚିନ୍ କ'ଣ ଅଛି? In which district of Odisha is the Central Rice Research Institute situated? କେଉଁଟା ହେବ? କଟକ। ଆନ୍ସର୍ ହେବ କଟକ ପିଲେ, କଟକରେ ଅଛି। କ'ଣ? କଟକ ଡିଷ୍ଟ୍ରିକ୍ଟରେ ଅଛି Central Rice Research Institute. Okay, which of the following is the headquarters of World Trade Organization? WTO ର headquarters କେଉଁଠି ଅଛି ପିଲେ? କେଉଁଠି ଅଛି? ପ୍ୟାରିସ୍ କି ନାହିଁ, ନ୍ୟୁୟର୍କ ମଧ୍ୟ ନୁହଁ, ଜେନେଭା ୟେସ୍, ମାଡ୍ରିଡ୍ ତ ହେବ ନାହିଁ, ଜେନେଭା ହେଉଛି ସଠିକ୍ answer. How many members from Odisha are elected to Lok Sabha? ଓଡ଼ିଶାର ଲୋକସଭା ପାଇଁ କେତେ ଜଣ ମେମ୍ବର୍ସ ଇଲେକ୍ଟେଡ୍ ହୁଅନ୍ତି? କେତେ ଜଣ ପିଲେ? ଲୋକସଭା ପାଇଁ କେତେ ଜଣ? 21 ନା? ୟେସ୍, 21 ହେଉଛି ସଠିକ୍ ଆନ୍ସର୍। ରାଜ୍ୟସଭା ପାଇଁ କେତେ? ରାଜ୍ୟସଭା ପାଇଁ ହେଉଛି 10 ଏବଂ ବିଧାନସଭା ପାଇଁ କେତେ? 147 ପିଲେ। ଓକେ, କ୍ୱେଶ୍ଚିନ୍ ଅଛି, which of the following countries is not a member of United Nation? ଏ ମଧ୍ୟରୁ କେଉଁ ଦେଶ ୟୁନାଇଟେଡ୍ ନେସନ୍ର ସଦସ୍ୟ ନୁହଁ? କେଉଁଟା ହେବ ପିଲେ? ପାଲେଷ୍ଟାଇନ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ପାଲେଷ୍ଟାଇନ୍ ୟୁଏନ୍ର ସଦସ୍ୟ ନୁହଁ ପିଲେ। Okay, thank you. Question ଅଛି, United Nation celebrates International Day of Yoga globally on which date? କେଉଁ ଦିନ କ'ଣ ୟୁଏନ୍ଓ ସେଲିବ୍ରେଟ୍ କରିଥିଲେ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ଭାବରେ, କେଉଁ ଦିନ? ଅପସନ୍ ଅଛି ମାର୍ଚ୍ଚ 8, ଜୁନ୍ 5, ମେ 8 ଅଛି, ଜୁନ୍ 21 ଅଛି। କେଉଁଟା ହେବ? ଅପସନ୍ ଡି ପିଲେ, June 21। Thank you. Next question ଅଛି, Which of the following districts of Odisha is top in production of turmeric? ହଳଦୀ ଉତ୍ପାଦନ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ଟପ୍ରେ ଅଛି ପିଲେ? ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼। ଏଇ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ରିପିଟ୍ ହେଉଛି କ୍ୱେଶ୍ଚିନ୍ ଗୁଡ଼ାକ। କନ୍ଧମାଳ ହେବ ପିଲେ, ଅପସନ୍ ସି। ହଳଦୀ ପାଇଁ ଫେମସ୍ ପିଲେ କନ୍ଧମାଳ ହଳଦୀ। ଓକେ। କ୍ୱେଶ୍ଚିନ୍ ଅଛି, who was the Viceroy of India when Muslim League call for the Direct Action Day? କିଏ ଥିଲେ ଭାଇସରୟ ଅଫ୍ ଇଣ୍ଡିଆନ୍ ପିଲେ, ଯେତେବେଳେ ମୁସଲିମ ଲିଗ୍ କହିଥିଲା କ'ଣ ଡାଇରେକ୍ଟ ଆକ୍ସନ୍ ଡେ? କିଏ ଥିଲେ? ଲର୍ଡ଼ ରିପନ୍ ଅଛି ଅପସନ୍, ଲର୍ଡ଼ ମିଣ୍ଟୋ ଅଛି ସେକେଣ୍ଡ ଏବଂ ଲର୍ଡ଼ ଲିନଲିଥଗୋ ଏବଂ ଅପସନ୍ ଡି ଅଛି ଲର୍ଡ଼ ୱେଭେଲ। କେଉଁଟା ହେବ? ଲର୍ଡ଼ ୱେଭେଲ, ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍ ପିଲେ। Who was the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମିଣ୍ଟୋ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଏମ୍ କର୍ଣ୍ଣୱାଲିସ୍? କିଏ ଥିଲେ ପିଲେ? ସମସ୍ତେ ଜାଣିଛ ପିଲେ, ଏଇଟା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ, ଯିଏକି ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର। ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, Panchatantra was written by? କାହା ଦ୍ୱାରା, କିଏ ଲେଖିଥିଲେ ପଞ୍ଚତନ୍ତ୍ର ପିଲେ? ପଞ୍ଚତନ୍ତ୍ର କିଏ ଲେଖିଥିଲେ? Option B, Vishnu Sharma. Mohenjodaro is also known as? Mohenjodaro is also known as କ'ଣ ପିଲେ? Mound of the Great, Mound of the Survivors, Mound of the Living ଏବଂ ମାଉଣ୍ଡ ଅଫ୍ the dead. କ'ଣ ଭାବରେ ଜଣାଶୁଣା ପିଲେ? Option D, Mound of the Dead ପିଲେ। Mohenjodaro is also known as Mound of the Dead. Okay. Question ଅଛି, the infamous Jallianwala Bagh massacre happened on which festival day? କେଉଁ ଦିନ ହେଇଥିଲା ପିଲେ? କେଉଁ ଦିନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେଉଁଟାକି କେଉଁ ଦିନ ଘଟିଥିଲା? ହୋଲି ନା ବୈଶାଖୀ ନା ରକ୍ଷାବନ୍ଧନ ଥିଲା ନା କେଉଁଟା ବି ନୁହଁ? କେଉଁଟା ଥିଲା ପିଲେ? ସେଇଦିନ ବୈଶାଖୀ ଥିଲା ପିଲେ, ବୈଶାଖୀ। ଯେଉଁଦିନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା, ସେଦିନ ବୈଶାଖୀ ଥିଲା। Okay. Which among the following dynasty was ruling over Magadha when Alexander invaded? Which among the following dynasty was ruling over Magadha when Alexander invaded? କୋଉ ଡାଇନାଷ୍ଟି ପିଲେ? ଅପସନ୍ ହେବ ନନ୍ଦ, ନନ୍ଦ ଡାଇନାଷ୍ଟି ପିଲେ, ନନ୍ଦ ଡାଇନାଷ୍ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, the lengthiest classical epic of India is? କେଉଁଟା ବୃହତ୍ତମ ଏପିକ୍ ପିଲେ ଇଣ୍ଡିଆର? କେଉଁ ଶାସ୍ତ୍ର? ଭଗବତ ଗୀତା ନା ରାମାୟଣ ନା ଗୀତା ଗୋବିନ୍ଦ ନା ମହାଭାରତ? ଅପସନ୍ ଡି ଅଛି ମହାଭାରତ ପିଲେ। Okay. Odissi dancer in Jagannath temple are called? Jagannath ମନ୍ଦିରରେ ଓଡ଼ିଶୀ ଡ୍ୟାନ୍ସରକୁ କ'ଣ କୁହାଯାଏ ପିଲେ? ମହରି ଅଛି, ପୁଲା ଅଛି, ଗୋଟି ପୁଅ ଅଛି ଏବଂ ପଟୁଆ ଅଛି। କ'ଣ କୁହାଯାଏ? ମହରି, ମହରି କୁହାଯାଏ ପିଲେ। Okay. Atmospheric humidity is measured by? କେଉଁଠି ମପାଯାଏ ପିଲେ ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟିକୁ? ବାରୋମିଟର ନା ଆନିମୋମିଟର ନା ଲାଇଚିମିଟର ନା ହାଇଗ୍ରୋମିଟର? ଆନ୍ସର୍ ହେବ ହାଇଗ୍ରୋମିଟରରେ ମପାଯାଏ ପିଲେ ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟିକୁ। ଓକେ, କ୍ୱେଶ୍ଚିନ୍ ଅଛି, the instrument used for recording earthquake waves is? Recording earthquake waves କେଉଁଠି ପାଇଁ ବ୍ୟବହାର କରାହୁଏ ପିଲେ? ବାରୋଗ୍ରାଫ, ହାଇଡ୍ରୋଗ୍ରାଫ, ପେଣ୍ଟୋଗ୍ରାଫ ଏବଂ ସେସ୍ମୋଗ୍ରାଫ। ଆର୍ଥକ୍ୱେକ୍ ୱେଭ୍ସ ଯେତେବେଳେ ଏ ମଧ୍ୟରେ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାହୁଏ କ'ଣ ଆର୍ଥକ୍ୱେକ୍ ୱେଭ୍ସକୁ ମାପିବା ପାଇଁ ବୋଲେ? ରେକର୍ଡ଼ିଂ ଆର୍ଥକ୍ୱେକ୍ସ, ଭୂକମ୍ପକୁ ରେକର୍ଡ଼ିଂ କେଉଁ ଯନ୍ତ୍ର ଦ୍ୱାରା କରାହୁଏ ପିଲେ? ବାରୋଗ୍ରାଫ ଅଛି, ହାଇଡ୍ରୋଗ୍ରାଫ ଅଛି, ପେଣ୍ଟୋଗ୍ରାଫ ଅଛି ଏବଂ ସେସ୍ମୋଗ୍ରାଫ ଅଛି। ତ ଆନ୍ସର୍ ହେବ seismograph. Thank you. How many number of states share their border with Odisha? କେତୋଟି ପିଲେ? ଚାରୋଟି ନା? ୟେସ୍, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ପିଲେ। Thank you. Which type of climate does Odisha enjoy? କେଉଁ ଟାଇପ୍ ପିଲେ? ଟ୍ରପିକାଲ ହେବ। ୟେସ୍, ଟ୍ରପିକାଲ ପିଲେ, ଟ୍ରପିକାଲ। ସୋ ଆପଣମାନେ ଦେଖୁଛନ୍ତି ନା, କରେଣ୍ଟ ଆଫେୟାର୍ସ ଆସୁଛି, ଦେନ୍ ତା ସହିତ ରିସେଣ୍ଟ କରେଣ୍ଟ ଆଫେୟାର୍ସ ଆସୁଛି, ଷ୍ଟାଟିକ୍ ଜିକେ ଆସୁଛି। ତ ଜାଣିପାରୁଥିବେ କେମିତି କୋଶ୍ଚିନ୍ ଆସୁଛି, ସେଇ ଅନୁଯାୟୀ ଆପଣମାନେ ପ୍ରିପେୟାର ହେବାକୁ ପଡ଼ିବ। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, the river Budhabalanga has been originated from? Budhabalanga ନଦୀ କେଉଁଠାରୁ ଅରିଜିନ୍ ହେଇଛି ପିଲେ? ନୀଲଗିରି ହିଲ୍ ଅଛି, ଗୋରୁ ମହିଷାଣୀ ଅଛି, ଦେଓମାଲି ଏବଂ ଶିମିଳିପାଲ। କେଉଁଟା ହେବ? ଅପସନ୍ ଡି, ଶିମିଳିପାଲ ହେବ ପିଲେ। ସୋ thank you. ଆଶା କରୁଛି ଆପଣମାନଙ୍କୁ ଏ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ଲାଗିଥିବ। ତେଣୁକରି ଏଠି ଶେଷ କରୁଛି କ୍ଲାସ୍କୁ ପିଲେ। ନେକ୍ସଟ କ୍ଲାସ୍ ଆଉ ଗୋଟେ ଟପିକ୍କୁ ନେଇକି ଆସିବି। ଆଉ ଆପଣମାନେ ପ୍ରିପାରେସନ୍ କରନ୍ତୁ, କାହିଁକିନା ସମୟ କମ୍, ବହୁତ କମ୍ ଅଛି ପିଲେ। ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, କାହିଁକିନା ଯେମିତି ବି ଗୋଟେ ଜବ୍ ନିହାତି ଦରକାର ଅଛି। ତେଣୁକରି କ୍ଲାସ୍ ତ ନିହାତି କରିବାକୁ ପଡ଼ିବ ଆପଣଙ୍କୁ। ତା ସହିତ ସମୟ କମ୍ ଅଛି ଆପଣଙ୍କ ପାଖରେ, ତେଣୁ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। So thank you, friends.